ଓଡ଼ିଆ ବ୍ଲଗ୍ସ ବାଇ ରିଉ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏତେ ଖରା ହେଉଛି ଯେ ମାନେ ମୁଁ ଚାହିଁ ବି ପାରୁନି।
ତ ଆଜି ମୁଁ ଯେଉଁଠିକି ଯାଉଛି, ଆପଣମାନେ ଟିକେ ମୁଁ କ୍ଲିପ୍ସ ଦେଇଦେଇଛି, ଆପଣମାନେ ଜାଣିସାରିଲେଣି। ତ ଏଇଟା ହେଉଛି ଲୋକାଲ୍ ଟ୍ରେନ୍, ଯେଉଁଟାକି ଆମ ଘରଠୁ ମାତ୍ର ହାଫ୍ କିଲୋମିଟର ବି ହେବନି ଷ୍ଟେସନଟା। ତ ଏଇଟା ହେଉଛି ଲୋକାଲ୍ ଟ୍ରେନ୍ ହାଇଦ୍ରାବାଦ। ଆମେ ରହୁଛୁ ମିଆପୁରରେ। ଆମେ ଏଇଠୁ ଟ୍ରେନ୍ ନେଇକି ଯିବୁ ହାଇଦ୍ରାବାଦକୁ। ତ ଦେଖନ୍ତୁ, ଲୋକାଲ୍ ଟ୍ରେନ୍ରେ କିଛି ଏମିତି ହିଁ ଥାଏ, ସାମ୍ନା ସାମ୍ନା ବସିବା ପାଇଁ ସିଟ୍ ଥାଏ ଆଉ ଉପରେ ହ୍ୟାଙ୍ଗିଂ ଥାଏ, ଯେଉଁଟାକି ଆପଣ ଧରିକି ବି ଠିଆ ହେଇପାରିବେ। ତାପରେ ବେଶୀ ବି ଲୋକ ଏତେ କିଛି ନଥିଲେ, ସେଇଥିପାଇଁ ଆମେ ଲୋକାଲ୍ ଟ୍ରେନ୍ରେ ଗଲୁ, କାହିଁକିନା ଆମ ଘରଠୁ ମାନେ ଚାରମିନାର ବହୁତ ବାଟ। ତ ସେଇଥିପାଇଁ ଲୋକାଲ୍ ଟ୍ରେନ୍ ହିଁ ସବୁଠୁ ବେଷ୍ଟ, କାହିଁକିନା 10 ଟଙ୍କା ଲୋକାଲ୍ ଟ୍ରେନ୍ରେ ଆମେ ଦେଲୁ। ତ ତାପରେ ସେଇଠୁ 50 କି 60 ଟଙ୍କା ନେଇଯାଏ ଅଟୋ, ଆମକୁ ଚାରମିନାରରେ ଛାଡ଼ିଦିଏ। ତ ପହଞ୍ଚିଲା ପରେ ଫାଷ୍ଟ ଆମେ ଖାଇଦେଲୁ, କାହିଁକିନା ଆମେ ଖରାବେଳିଆ ହିଁ ବାହାରିଥିଲୁ, 11ଟା ବେଳକୁ ବାହାରିଥିଲୁ। ତ ଏଇଠି ଦେଖନ୍ତୁ, କାର୍ପେଟ୍ ପଡ଼ିଛି, ତାପରେ ଟେବୁଲ୍ ଗୁଡ଼ାକ ପଡ଼ିଛି, ପଛପଟେ ପିଲୋ ପଡ଼ିଛି। ତ ଏଇଠି ବସିକି ଖାଇବା ପାଇଁ ଅଛି, ଯେଉଁଟାକି ମଣ୍ଡି। ତ ଏଇଟା ହେଉଛି ଆମ ଦୁଇଟା ପିସ୍, ଏଇଟା ନେଉଥିଲା 350 ମାନେ ପର୍ ପ୍ଲେଟ୍। ତ ପୁରା ସଫା କରାହେଇଗଲା। ତାପରେ ଆମେ ଚିଲି ଚିକେନ୍ ଟିକେ ମଗେଇଥିଲୁ, ତ ସେଇଟା ଖାଇଦେଲୁ। ତ ମୁଁ ଦେଖେଇ ଦେଉଛି ତା ସିଷ୍ଟମଟା ଏମିତି ହିଁ, ବେଶୀ ହାଇଫାଇ ନୁହଁ, କିନ୍ତୁ ୟାର ରେଟିଂ ବହୁତ ବଢ଼ିଆ ଥିଲା, 4.8 ଥିଲା।
ତ ଫାଇନାଲି ଏବେ ମୁଁ ହାଇଦ୍ରାବାଦର ଚାରମିନାରରେ ଆସିକି ପହଞ୍ଚି ଯାଇଛି ଆଉ ବହୁତ ଜୋରରେ ବର୍ଷା ଚାଲିଛି, ତ ସେଇଥିପାଇଁ ମୁଁ ରେନିକୋଟ୍ ପିନ୍ଧିକି ପୁରା ରେଡ଼ି। ତ ଏଇଠି ସବୁ ବେଲ୍ଟ, ଘଣ୍ଟା, ଚାରମିନାର ଦେଖନ୍ତୁ, ୟାକୁ ହିଁ କହନ୍ତି, ଯେଉଁ ଚାରିଟା ଅଛି, ଏଇଟା ଚାରମିନାର। ତ ଏଇଠି ବ୍ୟାଗ୍ଠୁ ଆରମ୍ଭ କରି ପର୍ସ, ଚୁଡ଼ି, ତାପରେ ପର୍ଲର ଏଇଠି ସବୁ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଘରକୁ ଗଲେ ଯାଇକି ଏଡ଼ିଟିଂ କରିଦେବି।
ତ ଚାରମିନାର ଏଣ୍ଟ୍ରିଟା ହେଉଛି ଏଇଠି। ଆମେ ଏଇଠୁ ଟ୍ରେନ୍ ଗଲୁ, ଟ୍ରେନ୍ ହାଇଦ୍ରାବାଦ ଷ୍ଟେସନ ରହିଲୁ, ତାପରେ ସେଇଠୁ ଆମେ ଅଟୋ ଧରିକି ଗଲୁ। ତ ଷ୍ଟାର୍ଟ ହେଇଗଲା ଆମର ଚାରମିନାର ଏଣ୍ଟ୍ରିଟା। ତ ଦେଖନ୍ତୁ, ମାନେ ଏଇଟା କିଛି ବି ଭିଡ଼ ନୁହଁ। ମୁଁ ଆଗକୁ ଯେତକ ଦେଖେଇବି, ୟାର 10 ଗୁଣ ଅଧିକ ଭିଡ଼ ହୁଏ। ବହୁତ ଜୋର ବର୍ଷା ହେଲା, ସେଥିପାଇଁ ଆମେ ରେନିକୋଟ୍ ପିନ୍ଧିକି ରେଡ଼ି। ତ ଏଇଟା ହେଉଛି କାଚ ଚୁଡ଼ି, ଯେଉଁଟାକି ଆମର ଓଡ଼ିଶାରେ ମିନିମମ୍ 80 ଟଙ୍କା, 100 ଟଙ୍କାରେ ବିକ୍ରି ହୁଏ। ତ ଦେଖନ୍ତୁ, ମାତ୍ର 30 ଟଙ୍କାରେ ଏଇଟା କାଚ ଚୁଡ଼ି। ମୁଁ ଭାବିଲି ପ୍ଲାଷ୍ଟିକ୍, ପଚାରିଲି, ଏଇଟା କାଚ ଚୁଡ଼ି। ତ ଏଇଟା ଦେଖିଲେ। ତାପରେ ଏଇ ସବୁ ଚୁଡ଼ି ଆପଣମାନେ ଦେଖୁଥିବେ, ନିହାତି କିଣୁଥିବେ। ଏଇଟା 250, 300। ମାର୍କେଟ ବିଲ୍ଡିଂରେ ବି ଏଇଟା 150, 200ରୁ କମ୍ ନଥାଏ, ବଟ୍ ଏଇଟା ହେଉଛି 50 ରୁପିଜ୍। ତ ମୁଁ ଏଇଥିରୁ ଦୁଇଟା ଆଣିଲି। ମୁଁ କ'ଣ କ'ଣ ଆଣିଲି, ମୁଁ ସବୁଯାକ ଦେଖେଇବି ପରେ। ବହୁତ ଜୋର ବର୍ଷା ହେଉଥିଲା, ସେଥିପାଇଁ ମୁଁ ଅଧା ସୁଟିଂ କରିପାରିଲିନି, କାହିଁକିନା ମୋବାଇଲରେ ପାଣି ପଡ଼ିଯାଉଥିଲା। ତ ସେଥିପାଇଁ ରେନିକୋଟ୍ର କଭରରେ ମୁଁ ଯେତିକି ସୁଟିଂ କରିପାରିଛି, ସେତିକି ହିଁ ଆପଣମାନଙ୍କୁ ଦେଖେଇବି। ନେକ୍ସଟ ଟାଇମ୍ ଯଦି ମୁଁ ଯେବେ ଯିବି, ତାହେଲେ ଚାହିଁବି କି ଆପଣମାନଙ୍କୁ ମୁଁ ସବୁ ବ୍ଲଗ୍ ବନେଇ ପାରିବି, ସବୁ ଦେଖେଇ ପାରିବି।
ବହୁତ ଜୋର ବର୍ଷା ହେଉଛି, ତ ମୁଁ ଏମିତି କରିଦେଇଛି ହେଲା।
ତ ଯେହେତୁ ଦଶମୀ ଥିଲା, ତ ସେଇଠି ବି ପୂଜା କରିଥିଲେ, ମଣ୍ଡପ ମେଢ଼ ଟାଇପ୍ର ଛୋଟ ମୂର୍ତ୍ତି କରିଥିଲେ, କିନ୍ତୁ ମେଢ଼ ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି କ'ଣ ନା ଏଇଠୁ ଫଳ, ମାନେ ଆମର ଏଇ ନ୍ୟୁ ହାଇଦ୍ରାବାଦରେ ଯେତିକି ରେଟ୍ ଥାଏ, ସେପଟେ ବହୁତ ଶସ୍ତା ଥାଏ। ତ ସବୁ ଜାଗାରେ ଚୁଡ଼ି ଏଇଗୁଡ଼ାକ ସବୁ, ସୁ ଗୁଡ଼ାକ ଥିଲା 100 ଟଙ୍କା। ଶାଢ଼ୀଠୁ ଆରମ୍ଭ କରି ଏଇଟା ହେଉଛି ଷ୍ଟୋଲ୍, 70-80 ଟଙ୍କା। ଏଗୁଡ଼ାକ 50, 20, 20ରୁ ଷ୍ଟାର୍ଟିଂ ଇୟରିଂ ସବୁ। ବଟ୍ ଏତେ ଜୋରେ ବର୍ଷା ହେଉଥିଲା, ମୁଁ ଟିକେ ଟାଇମ୍ ବି ପାଇଲିନି, କାହିଁକିନା ଆମେ ଟିକେ ଜଲ୍ଦି ଆସିବାର ଥିଲା। ଆଉ ଏଇଗୁଡ଼ାକ ହେଉଛି ସବୁ 100, 150। ଏଇଟା 100ରେ ଚାରିଟା ଥିଲା ଟିଫିନ୍ ସେଟ୍।
ତ ମିନିମମ୍ ପ୍ରାଇସ୍ ହେଉଛି 50ରୁ ଷ୍ଟାର୍ଟିଂ। ଟେଡି ବିୟର୍ ବି ଆଉ ପର୍ସ ଗୁଡ଼ାକ 150ରୁ ଷ୍ଟାର୍ଟିଂ। ଇନର୍ ଗୁଡ଼ାକ ଦେଖିବେ, ବହୁତ ଡିଜାଇନ୍ ଇନର୍ ଗୁଡ଼ାକ ବି ମିଳୁଛି। ଆଉ ସ୍ୱେଟରଠୁ ଆରମ୍ଭ କରି ଏଇଟା ହେଉଛି 150 ଥିଲା, ତ ମୁଁ ଏଇଥିରୁ ଗୋଟେ ନେଇକି ଆସିଥିଲି। ଆକ୍ଚୁଆଲି ବଡ଼ ପର୍ସଟା ମୁଁ ନେଇକି ଆସିଥାନ୍ତି, କିନ୍ତୁ ସେଥିରେ କଭର୍ ନଥିଲା। ଏଇ ଯେଉଁ ପିଙ୍କ କଲର୍ ଦେଖୁଛନ୍ତି, ତାର ଗୋଲ୍ଡେନଟା ମୁଁ ନେଇକି ଆସିଥିଲି। ତ ଘରକୁ ପଳେଇ ଆସିଲୁ। ଆସିଲା ପରେ ଦେଖିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ, ତାପରେ ମୋର ଆସିଗଲା ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ତ କ'ଣ ଅଛି ଦେଖନ୍ତୁ। ୱାଓର ପ୍ରଡ଼କ୍ଟ ମୁଁ ମଗାଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ୱାଓର ମୁଁ କିଛି ୟୁଜ୍ କରିନଥିଲୁ, ଓନ୍ଲି ଆମେ ହେୟାର ୱାଶ୍, ଏ ଯେଉଁ ବଡି ୱାଶ୍ ହିଁ ୟୁଜ୍ କରିଥିଲୁ। ତ ୱାଓରେ ଏଇଠି ମୁଁ ପୁରା ଟୋଟାଲି କିଟ୍ ମଗେଇଛି, ହେୟାର କିଟ୍, ଯେଉଁଟାକି କଣ୍ଡିସନର୍ ଅଛି, ସାମ୍ପୋ ଅଛି ଆଉ ତା'ର ଅଏଲ୍ ଅଛି, black seed onion hair oil। ତାକୁ ଯଦି ଇଚ୍ ଇଚ୍ କରିକି ମଗେଇବେ, ତାହେଲେ 499, 499, 499 ଅଛି। ତେଲଟା 599 ଅଛି। କିନ୍ତୁ ୟାର ମୁଁ ତିନିଟାକ ଏକା ସାଙ୍ଗେ କିଟ୍ ମଗେଇ ଦେଇଥିଲି, ସେଇଥିପାଇଁ ମୋତେ 780 କି 800 ଟଙ୍କା ଭିତରେ ପଡ଼ିଲା। ଆଉ ଏଇ ପ୍ୟାକେଟ୍ରେ ମୁଁ ବଡି ୱାଶ୍ ମଗେଇଥିଲି ଆପଲ୍ ସାଇଡ଼ର ଭିନେଗାରର, ଯେଉଁଟାକି ୟାର ଅଲଗାଟା ଆମେ ମଗେଇ ଦେଇଥିଲୁ, ଯେଉଁଟାକି ବହୁତ ବଢ଼ିଆ ମାନେ ଦେହକୁ ସ୍ମୁଥ୍ ଫିଲ୍ କରାଏ। ଆଉ ମୁଁ ଅଏଲ୍